ମୂଳ ଖରାପ, ସେଠି ଡାଳ ଫୁଲ ଫଳ ଭଲ ହେବେ କେମିତି?
ଆରେ।
ଯଦି ଡାଡି ମାନେ ସଂସ୍କାର ବି ମଣିଷ ପଣିଆର ମୂଳ ଅକ୍ଷର ବିବର୍ଜିତ, ସେଠି ପୁଅ ଝିଅ ମାନେ ଭଲ ହେବେ କେମିତି?
Yes, valid point.
मैं लुट गया रे बहन, मैं तो लुट गया।
କଣ ହେଲା? ମୋ ଭିତରେ ସଂସ୍କାର ନାହିଁ, ମଣିଷ ପଣିଆ ନାହିଁ।
ଡାଡି, ଏଠି ପଦ କହିବି। ଆପଣ ତ ଆପଣ ଅତୀତର ପୃଷ୍ଠାକୁ ଲୋଟାଇ ଦେଖିବେ, ସେ ପୃଷ୍ଠାର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଅକ୍ଷର କଣ କଳଙ୍କିତ ନୁହଁ?
That's all, Daddy. ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ
କାରଣ ତମ କର୍ମଫଳ ଆମେ ଭୋଗୁଛୁ। ସବୁ ଦାୟୀ, ଆମର କିଛି ନାହିଁ। ଏମାନେ ସୌରଭ ସକ୍ସେନାର ପୁଅ ହେଇ ସବୁ ଯାକର ଅପମାନିତ ହେଇ ବଞ୍ଚିବାକୁ ପଡୁଛି।
ସେଇଟା ସବୁ ତମ କର୍ମର ଫଳ।
ଯାହା ବାପ ଖାଏ ତାଳ, ତା ପୁଅକୁ ପଡ଼େ କାଳ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେଇ ଇନ୍ସପେକ୍ଟର ମୋ ମୁହଁରେ ଥୁ କରି ଚାଲିଗଲା।
ରାଜ, ରାଜ।
ମାମା। मैं लुट गया रे मामा, मैं तो लुट गया।
ରାଜ, ତୁ ଟେନସନ ଅଛି?
ମୁଁ ଆଉ ଏ ଘରେ ରହିବିନି।
ରାଜ।
ଏବେ ଘର ଛାଡ଼ି ମୁଁ ଚାଲିଯିବି।
ରାଜ, ମୁଁ ପଚାରୁଛି କଣ ହେଇଛି? ଆରେ କହ, କଣ ହେଇଛି? ମମି, ଭାଇର ଗୋଟେ ଗାଡ଼ିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବତ କରିଛି। ଭାଇ ତାକୁ କଣ କଲା ସେ ଶୁଣିଲାନି। ଭାଇ ତାକୁ ଦେଖା କରିବାକୁ ଗଲା, ସେ ଇନ୍ସପେକ୍ଟର କହିଲା, ଆଇନର କାମ ଆଇନକୁ କରିବାକୁ ଦିଅ। ଆଉ ଏମିତି ଭାଇକି କହିଛି, ତୁ କିଏ?
ବାକୁଆ ମତେ କହିଲା, ତୁ କିଏ? ଆଙ୍ଗୁଠିଟା ଗୋଟେ ବାଜିଥାନ୍ତା, ମୁଁ ଘୁଞ୍ଚି ଆଇଲି ଲୋ। ମାମା ଲୋ, ଏ ମାମା, ମୁଁ ମୋ ପରିଚୟ ଦେଲି। ମୁଁ କହିଲି, ମୁଁ ଏମଏଲଏ ସୌରଭ ସକ୍ସେନାର ଅରିଜିନାଲ ପୁଅ ଲୋ। ଏତିକି ଶୁଣିଛି, କଣ କହିଲା ଜାଣିଛୁ? କହିଲା, ଏ ପିଲା, ଏ ହାରାମଜାଦାକୁ ହାଜତ ଭିତରେ ପୁରେଇ ଦିଆ। ବଞ୍ଚିଗଲି ମାମା। ଅଘୋରୀ ବାବା ପାଖରୁ ଯୋଉ ଡିଓ ନାନୀ ମୋ ବେକରେ ପକେଇଛୁ, ସେଥିପାଇଁ ବଞ୍ଚିଗଲି। ନହେଲେ ପ୍ୟାଣ୍ଟରେ ତ ସୁସୁ କରି ପକେଇଥାନ୍ତି।
What? ସେ ଇନ୍ସପେକ୍ଟର ଏତେ ସାହସ ମୋ ପୁଅକୁ! ତମେ ଏମିତି ଚୁପଚାପ ଠିଆ ହେଇଛ, ତମକୁ କିଛି ଶୁଭୁନି ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଶୁଣ, ଏବେ ଏଇ ମୁହୂର୍ତ୍ତରେ ସେ ଇନ୍ସପେକ୍ଟର ସସ୍ପେଣ୍ଡ ଅର୍ଡର ମତେ ଦରକାର। By hook or crook ସେ ସସ୍ପେଣ୍ଡ ହବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ତ ଦୂରର କଥା, ସାମାନ୍ୟ ଟ୍ରାନ୍ସଫର କିଏ କଲେ ଲୋକମାନେ କାନ୍ଦି ମୋ ଉପରକୁ ଉଠିବ, ଲୋକମାନେ ହଙ୍ଗାମା କରିବେ, ରାସ୍ତା ରୋକ କରିବେ।
କିନ୍ତୁ ସେ ମୋ ପୁଅକୁ ଅପମାନିତ କରିଛି। ତମେ ଯଦି ତାକୁ ସସ୍ପେଣ୍ଡ ନ କର, ତାହେଲେ ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି।
ଆରେ, ସେ ବିନା କାରଣରେ ତମ ପୁଅକୁ ଅପମାନିତ କରିନି।
କଣ କରିଛି ମୋ ପୁଅ?
ଗଞ୍ଜେଇ ନେଲା ବେଳେ ଧରା ପଡିଛି।
ଏ ଲୁଟ ଗୟା ରେ ମାମା, मैं तो ଲୁଟ ଗୟା। ମାମା ଲୋ, ବେଶୀ ନଥିଲା, ମାତ୍ର 28 କୁଇଣ୍ଟାଲ ଥିଲା।
ଶୁଣିଲ ତ? କଣ ତମ ପୁଅ କହିଲା, ଶୁଣିଲ ତ?
ମୋର କିଛି ଶୁଣିବା ଦରକାର ନାହିଁ। ସେ ଗାଡ଼ି ରିଲିଜ ହେବା ଦରକାର ଆଉ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହେବା ଦରକାର, ବାସ୍।
ଆରେ, ସେ ତା ଡ୍ୟୁଟି କରିଛି। ତା ଛଡା ଏଇ କଥାଟା ଟିଭି, ମିଡିଆ ଚାରିଆଡ଼େ ପ୍ରଚାର ହେଇସାରିଲାଣି। ମୁଁ ଯଦି ସାମାନ୍ୟ କିଛି କରେ, ଲୋକମାନେ ଆଙ୍ଗୁଠି ମୋ ଉପରକୁ ଉଠିବ, ମୋ ମେଡାଲ ପଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ। ଛଡା ଜଣକୁ ବିନା କାରଣରେ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିବାକୁ ଚାହୁଁନି।
ଓ ବିବେକ, ବିବେକାନନ୍ଦ, ଘରେ ଗୋଟେ ସ୍ତ୍ରୀ ଥାଇ ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲା, ସେତେବେଳେ ବିବେକ କେଞ୍ଚି ପକେଇଲାନି?
ଯେତେବେଳେ ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପୋଡ଼ିକି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା?
ମୋ ଡାଡି ପାଖରୁ ମୋ ମାମାକୁ ଛଡ଼େଇ ଆଣିଲ, ମୋ ଡାଡି ସୁଇସାଇଡ କଲେ, ସେତେବେଳେ ବିବେକ କେଞ୍ଚି ପକେଇଲାନି? ଚରିତ୍ରହୀନ। मैं खा गया रे मामा, मैं तो मार खा गया।